ସବୁ ଗର୍ଲି ଷ୍ଟଫ୍, ତ ଗର୍ଲି ଷ୍ଟଫ୍ ମାନଙ୍କ ପାଇଁ ପୁରା ହେଭେନ୍। ଯେଉଁ ଜିନିଷ ଗୁଡ଼ା ମାନେ ରାତିରେ ପୁରା ଗୋଟେ A1 ଲାଗେନି, ପୁରା ଗୋଟେ ଘୋ ଘା ଲାଗେ। ବସିବୁ। ଫାଇନାଲି ମାନେ ଆଜି ଟିକେ ବର୍ଷା ଅଧିକ ଅଛି, ଲୋକ ଟିକେ କମ୍ ଅଛନ୍ତି, କାରଣ କାଲି ଆମେ ରବିବାର ଦିନ ଆସିଥିଲୁ, ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ଥିଲା। କିନ୍ତୁ ଆଜି ଯାଉ ମାନେ ଗାଡ଼ି ପୁରେଇବାକୁ ଜାଗା ନଥିଲା। ମାନେ ଆମେ ବୁଲି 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 କେବଳ ଘରକୁ କେମିତି ବାହାରିଯିବୁ, ଆଇଥିଲୁ ବୁଲିବାକୁ, କିନ୍ତୁ ଘରକୁ କେମିତି ବାହାରିଯିବୁ ସେ କଥା ଭାବିଲେ। ତ ଆମର ମିନି ବାଲିଯାତ୍ରା ଷ୍ଟାର୍ଟ ହେଇସାରିଲାଣି। ତ ମାନେ ବର୍ଷାରେ ଆମକୁ କ'ଣ ଦେଖାଯିବ କ'ଣ ନ ଦେଖାଯିବ ଆମେ ଜାଣିନୁ, କିନ୍ତୁ ଯାହା ବି ଦେଖାଯିବ ଆମେ ଦେଖିବା। ଭିତରେ ଯାଇ ପୁରା ପାଣି, ପୁରା ସୁଇମିଂ ପୁଲ୍ ଭିତରେ ବାଲିଯାତ୍ରା। ଆଜି ପୁରା ଆମର ସୁଇମିଂ ପୁଲ୍ ଭିତରେ ଆମେ ବାଲିଯାତ୍ରା ଏନ୍ଜୟ କରିବା। ତ ଏଇ ହେଉଛି ଜାଗା, ମାମୁଁମାନେ ଅଛନ୍ତି। ନାଇଁ, ଏଇଟା କିଛି କହିବାନି। ତ ଏଇ ହେଉଛି ଆମର ବୈଶାଖୀ ମେଳା। ତମମାନେ ସବୁ ଦେଖୁଥିବ ଆମ ମିନି ବାଲିଯାତ୍ରା ଲାଇଟ୍।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ମାନେ ଦୁଃଖର ଗୋଟେ ଖାସିୟତ ଅଛି କି ଦୁଃଖ ଯେବେ ବି ଆସେ ନା, ମାନେ ଏକା ସାଙ୍ଗରେ ଆସେ, ମାନେ ସେ ଫେଜ୍ ୱାଇଜ୍ କିଛି ଆସେନି। ମାନେ ଯଦି ଆସିବ ପୁରା ବର୍ଡ଼ନ୍ ଭଳିଆ, ମାନେ ଏକା ସାଙ୍ଗରେ ପୁରା ଦୁଃଖ ମାଡ଼ି ହିଁ ହେଇଯିବ। ଆଉ ସେତେବେଳେ ତମେ କିଛି ବି କରିପାରିବନି, କେବଳ ନଇଁକି ସେଟାକୁ ସହିବ, ମୁଣ୍ଡ ତଳକୁ କରିକି ସେଟାକୁ ସହିବ। ଯେତେ ବି ଦୁଃଖ ଆସୁ, କେବଳ ମୁଣ୍ଡ ତଳକୁ କରିକି ତମେ ସହିବା ଛଡ଼ା ଆଉ ଆମ ପାଖରେ କିଛି ଅପସନ୍ ବି ନଥାଏ। ଆଉ ବେଳେବେଳେ ଦୁଃଖ ଆମକୁ ମଣିଷ ଦିଏ, ଯେଉଁଟାକି ବହୁତ ହି କଷ୍ଟ। ବେଳେବେଳେ ଦୁଃଖ ଆମକୁ ନେଚର୍ ଦିଏ, ବେଳେବେଳେ ଦୁଃଖ ଆମକୁ ଅଲଗା କେଉଁ ୱେରୁ ବି ଆମକୁ ଦୁଃଖ ହେଇଯାଏ। ମାନେ ଆମ ନିଜ ଡିଜାୟାର, ନିଜ ଫିଲିଙ୍ଗସ୍, ନିଜ ୱାଣ୍ଟସ୍, ନିଜ ଏକ୍ସପେକ୍ଟେସନ୍ରୁ ବି ଆମକୁ ବହୁତ ସାରା ଦୁଃଖ ମିଳେ। ଆଉ ମାନେ ଏମିତି ଦୁଃଖ ମିଳେ କି ମାନେ ଆମେ ତାକୁ ସହିପାରୁନା। ତମେ କିଏ ତାକୁ କାନ୍ଦିକି ବାହାର କରିଦିଏ, କିଏ ମୁଣ୍ଡ ବାଡ଼େଇକି ବାହାର କରିଦିଏ, କିଏ ଆଉ କିଛି କରିକି ବାହାର କରିଦିଏ। ତ ଆମେ ଏତେ ସବୁ ଦୁଃଖ ସହି ଆସିଛେ, ତ ଆମେ ଅବିକା ତ ମୁଣ୍ଡ ବାଡ଼େଇ ଦେଲେ ଦୁଃଖର ସଲ୍ଭ ମିଳିବନି। ତ ତମମାନେ ସବୁ ଭାବୁଥିବ କି ମୁଁ ଏବେ ତାକୁ ଇମୋସନାଲ କରିକି ଗୋଟେ କିଛି ଇମୋସନାଲ କଥା କହିବାକୁ ଚାହୁଁଛି, ସେମିତି କିଛି ବି ନାହିଁ। ତ ହ୍ୟାଲୋ ହାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଏପିସୋଡକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ଆମର କଟକରେ ଷ୍ଟାର୍ଟ ହେଇସାରିଛି ଏତେ ଦିନ ପରେ ବୈଶାଖୀ ମେଳା ବା ମିନି ବାଲିଯାତ୍ରା ତମେ ତାକୁ କହିପାରିବ। ଆମେ ଯେଉଁ କୋରୋନା ଲକଡାଉନ, କୋଭିଡ ତ କୋରୋନାରେ ପଳେଇଲା, ମୁଁ ଫ୍ଲୋରେ କହିଥିଲି, ଏଇସବୁ ଭିତରେ ଆମେ ଯେଉଁ ଫସି ଯାଇଥିଲେ, ଏଠୁ ପୁଣି ତ କେବେ ନା କେବେ ବାହାରିବା ନା। ଆମ ପୁଣି ବାହାଘରରେ ମାତ୍ର 20 ଜଣ ଯାଉଥିଲେ, ଏଇଟା ଗୋଟେ କଥା। ତ ଅବିକା ଆମର ଗୋଟେ ଘୋ ଘା ବାଲିଯାତ୍ରା ପୁରା ଆମର ଯେମିତି ହୁଏ, ଯେହେତୁ ଆମ ଲୋକ ସବୁ ବାଲିଯାତ୍ରା 2 ବର୍ଷ ହେଲାଣି ଦେଖିନାହାନ୍ତି, ତ ସିଏ ବୈଶାଖୀ ମେଳାକୁ ବି ପୁରା ବାଲିଯାତ୍ରା ଭଳିଆ ଭାବିକି, ମାନେ ବୈଶାଖୀ ମେଳା ଲୋକ ପୁରା ଫୁଲ୍, ବୁଝିପାରିଲ? ତ ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ଆଉ ଆମେ ଆଜି ଯିବା ଆମର କଟକର ବହୁ ପ୍ରସିଦ୍ଧ ବୈଶାଖୀ ମେଳା ଟୋଟାଲ ଟୁର୍ ଗୋଟେ ନେବା। 2ଟା ଖଣ୍ଡେ ଭିଡ଼ିଓ ହୁଏତ ହେଇପାରେ। ତ ସୌମ୍ୟ ଆସିବ, ରାହୁଲ ଆସିବ, ରଶ୍ମି ଆସିବେ, ସମସ୍ତେ ଆସିବେ। ତ ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ 10,000 ସବସ୍କ୍ରାଇବରରୁ ବହୁତ ହି ପାଖରେ ଅଛୁ। ଆଉ 10,000 ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବର ଅନହାଇଡ୍ କରିଦେବି। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଆମ କଟକର ବୈଶାଖୀ ମେଳା ଦେଖିବାକୁ। ଗୋଟେ ନୂଆ ଚା ଦୋକାନ ଆମର ଏଠି ଖୋଲା ହେଇଛି। ରାହୁଲ ଏଠି ମାନେ ଜାଗାରେ ମୟନା ନେଉଛି କି ମାନେ ଏଇ ଜାଗାରେ ହେଇପାରିବ କି ନାହିଁ। ମାନେ କ'ଣ କହୁଛି ରାହୁଲ, କହିଲେ ହେଇପାରିବ, ମାନେ ସେଲ୍ ହେବ ତ? ପାର୍କିଂଟା ଆମେ ଏଇଟା ରଖିଛୁ, ଏଇଟା ଆମର ପାର୍କିଂ ଅଛି, ଏଇଠି ରହିବ। ବାକି ଏଇଠି ଆମର ଚା ଫା ବିକେ, କ'ଣ चाय बेचूंगा उसके साथ सुट्टा बेचूंगा, ସେ ଯେଉଁ ମିମ୍ଟା ଯିଏ ଦେଖିଥିବ। ତ ଏଇଠି ଆମର ଏଇସବୁ ଲାଗିବ। ଆଉ ଆମେ ଆକ୍ଚୁଆଲି ଯାଇଥିଲୁ ବୈଶାଖୀ ମେଳା, ତ ବୈଶାଖୀ ମେଳାଟା ସେଇଠି ହେଉଛି, ଆଉ ଏଇଠି ବର୍ଷା ହେଉଛି, ତ ଆମେ ଏଇଠି ଆଇଛୁ। ତ ଏଇ ହେଉଛି କଥା। ତମେ ତା ଭିତରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ରଶ୍ମି ଆଉଛି, ଏକା ସାଙ୍ଗେ ସାଙ୍ଗେ ମିଶିକି ଯିବା। ଆଉ ଏଇ ଦୁଇ ଜଣ ଆମର ଭାଇ ହେଇଥିଲା, ମୁଁ ଦେଖା କରିବାକୁ, ସେ ଦେଖା କରି ସେଠି ହେଇଛନ୍ତି। ଆଉ ସିଏ ଭଲ ଛତା ଫତା ନେଇକି ପଳେଇଛନ୍ତି, ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ନିଜକୁ। ଆଉ ତ ଏଇ ହେଉଛି କଥା। ସମସ୍ତଙ୍କୁ ହାପି ବିଲେଟେଡ୍ ମଦର୍ସ ଡେ। ଏଇ ଉପଲକ୍ଷେ ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି ଯାହା ହେଉଛି, ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିଦେଲି ହାପି ମଦର୍ସ ଡେ। ଫାଇନାଲି ମାନେ ଆଜି ଟିକେ ବର୍ଷା ଅଧିକ ଅଛି, ଲୋକ ଟିକେ କମ୍ ଅଛନ୍ତି, କାରଣ କାଲି ଆମେ ରବିବାର ଦିନ ଆସିଥିଲୁ, ମାନେ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ଥିଲା। କିନ୍ତୁ ଆଜି ଯାଉ ମାନେ ଗାଡ଼ି ପୁରେଇବାକୁ ଜାଗା ନଥିଲା। ମାନେ ଆମେ ବୁଲି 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 କେବଳ ଘରକୁ କେମିତି ବାହାରିଯିବୁ, ଆଇଥିଲୁ ବୁଲିବାକୁ, କିନ୍ତୁ ଘରକୁ କେମିତି ବାହାରିଯିବୁ ସେ କଥା ଭାବିଲେ। ତ ଆମର ମିନି ବାଲିଯାତ୍ରା ଷ୍ଟାର୍ଟ ହେଇସାରିଲାଣି। ତ ମାନେ ବର୍ଷାରେ ଆମକୁ କ'ଣ ଦେଖାଯିବ କ'ଣ ନ ଦେଖାଯିବ ଆମେ ଜାଣିନୁ, କିନ୍ତୁ ଯାହା ବି ଦେଖାଯିବ ଆମେ ଦେଖିବା। ଭିତରେ ଯାଇ ପୁରା ପାଣି, ପୁରା ସୁଇମିଂ ପୁଲ୍ ଭିତରେ ବାଲିଯାତ୍ରା। ଆଜି ପୁରା ଆମର ସୁଇମିଂ ପୁଲ୍ ଭିତରେ ଆମେ ବାଲିଯାତ୍ରା ଏନ୍ଜୟ କରିବା।
ତ ଏଇ ହେଉଛି ଆମର ବୈଶାଖୀ ମେଳା। ତମେମାନେ ସବୁ ଦେଖୁଥିବ ଆମ ମିନି ବାଲିଯାତ୍ରା ଲାଇଟ୍। ଆମେ ଦେଖିବାକୁ ଆଇଛୁ ସୁଇମିଂ ପୁଲ୍ ନୁହଁ, ଆମର କ'ଣ ଏଇଟା ଆମେ ଦେଖିବାକୁ ଆଇଛୁ ଆକ୍ଚୁଆଲି ବୈଶାଖୀ ମେଳା। କିନ୍ତୁ ଏଠି ଏବେ ଟିକେ ସୁଇମିଂ ପୁଲ୍ ଅବସ୍ଥା ହେଇଯାଇଛି, ବର୍ଷାଟା ଯେହେତୁ ବହୁତ ଜୋର ନାଦୁଛି। ତ ସେପଟରେ ସବୁ ଗାଡ଼ି ଫାଡ଼ି ଅଛି, ତୁମେ ଦେଖିପାରୁଥିବ। ଯେଉଁମାନଙ୍କର ବି ନୂଆ ନୂଆ ଗାଡ଼ି ନେବାକୁ ଇଚ୍ଛା, ତୁମେ ସେଠି ଡେଇଁପାରିବ। ତ କିନ୍ତୁ ମୋର ନେବାକୁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ, ତ ମୁଁ ଯିବିନି ସେପଟକୁ। ତ ଅବିକା ଆମେ ଟିକେ ଅଲଗା ଆଡ଼େ ପଳେଇବା ଆଉ ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଦୋଳି ଏଥରକ ପ୍ରବଳ ପଡ଼ିଛି ଆମର। ଓ, ସେ ଦୋଳି ଗୋଟେ କିଛି ଖୋଲିନି ଆଜି, ବର୍ଷା ପାଇଁ ଖୋଲିନି। ଆଜି ବର୍ଷା ହେଉଛି। ହଁ, ଠିକ୍ କଥା, ଠିକ୍ କଥା। ତ ବର୍ଷା ଲାଗି ଆଜି ଖୋଲି ନାହିଁ। ଆଉ ମାନେ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆଇଲି। ତମର ଏଇଟା କେତେ ନମ୍ବର ଭିଜିଟ୍? ଫାର୍ଷ୍ଟ ଟାଇମ୍ ତ? ମାନେ ବୁଲିକି ଗଲଣି ନା ବୁଲିବ? ତ ଇଏ ଆମର ସବସ୍କ୍ରାଇବର ଭାଇ ଜଣେ, ଆମ ୟୁଟ୍ୟୁବ୍ ମେମ୍ବର ଜଣେ। ତ ଏଇ ହେଉଛି କଥା। ତ ସେଠି ଗାଡ଼ି ଗୁଡ଼ା ସବୁ ଭଲ ଭଲ ଗାଡ଼ି ଅଛି ଯେ ରାହୁଲ, ଆବେ ଜିକ୍ସର ବା ଅଛି, ସେ କ'ଣ ମନା କଲା, କହିଲା ଜିକ୍ସର ସେଲ୍ ନାହିଁ। ସେଠି ବା ଜିକ୍ସର ଦୁଇଟା ଥୁଆ ହେଇଛି, ଜିକ୍ସର SF। ଆମେ ଯାଇଥିଲୁ ସୁଜୁକି ସୋରୁମ୍, ସେ କହିଲା ତାଙ୍କ ଜିକ୍ସର ଅବିକା ସେଲ୍ରେ ଆସିନାହିଁ। ମାନେ ଯାଇଥିଲୁ ମଝିରେ ଦେଖିବାକୁ, କିନ୍ତୁ ଜିକ୍ସର SF ଦୁଇଟା ଥୁଆ ହେଇଛି। ହଁ, ଫେସ୍ ଲିଫ୍ଟ ଆସିବ। ଆଉ ତ ଏଇଟା ହେଉଛି ଆମର ମେନ୍ ମ୍ୟାଣ୍ଡେଟୋରୀ ଜିନିଷ ହେଉଛି ଏଇଗୋଟା। ମାନେ ଏଇଗୁଡ଼ା ଯେଉଁ ପଡ଼ିଥିବ, ସେ ଛୁଆ ଯେଉଁ ସବୁ କାନ୍ଦୁଥିବେ, ବସିବୁ ବସିବୁ ବସିବୁ, ଆମକୁ କେହି ବସଉନଥିବେ। ମାନେ ମୁଁ ବି କାନ୍ଦି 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 ଛୁଆବେଳେ କେତେ ହୀନସ୍ତା ହେଇଛି, କିନ୍ତୁ ମୋତେ କେହି ବସାନ୍ତି ନାହିଁ। ତ ଏଇ ହେଉଛି କଥା। ମାନେ ୟାକୁ ଦେଖିଲେ ଅବିକା ସେମିତି କିଛି ଆଟାଚମେଣ୍ଟ ଆସୁନାହିଁ, କିନ୍ତୁ ଛୁଆବେଳେ ଟିକେ ଭାରି ମାନେ ଇଚ୍ଛା ଥିଲା କି ଆଉ ଟିକେ ବସିକି ଟିକେ ଘେରାଇ ମାରିଦେବ, ମାନେ ତୁମକୁ ଯେମିତି ଗାଡ଼ି ଚଲେଇଲା ଭଳିଆ ଲାଗିବ। ଅବିକା ଆମେ ନିଜେ ଯେହେତୁ ଗାଡ଼ି ଚଲାଉଛୁ, ଆଉ କିଛି ଲାଗୁନାହିଁ। ଆଉ ହେଲିକପ୍ଟରରେ ବସିକି ତୁମେ ଇଏ ହେଇପାରିବ। ତ ସେଠି ଦେଖ, ରାମଦୋଳିରେ ଆମର ଦୋଳି ନାହିଁ, ଆମର କେବଳ ରାମ ଅଛନ୍ତି। ଅବିକା ଆମେ ଅବିକା ରାମ ଦେଖିବାକୁ ଯାଉଛୁ, ଆମେ ରାମରେ ବସିବାକୁ ଯାଉଛୁ, କାରଣ ଆ ଦେହରେ ଦୋଳି ନାହିଁ, ବୁଝିପାରିଲ? ଖାଲି ସ୍ପିନିଂ ହ୍ୱିଲ୍, ତୁମେ ସେଇଟା ଧରିକି ଏମିତି ଗିର୍ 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 ମାରିବ, କିନ୍ତୁ ତା ଦେହରେ ଆଉ କିଛି ନାହିଁ, ସେଇଟା ପୁରା ଫାଙ୍କା ଅଛି। ଆମର ଡ୍ରାଗନ୍ ପଡ଼ିଛି, ତା ଭିତରେ ଆମର ଟ୍ରେନ୍ ଫ୍ରେନ୍ ପଡ଼ିଛି। ଏଠି ବି ଆମର ଗୋଟେ ମିନି ଟ୍ରେନ୍ ପଡ଼ିଛି। ଆଉ ନର୍ମାଲ୍ ଦୋଳି ଗୁଡ଼ା ସବୁ ନର୍ମାଲ୍ ଅଛି, ମାନେ ଏଥର କିଛି ୟୁନିକ୍ ଦୋଳି ପଡ଼ିନି। ଏପଟେ ତୁମେ ସବୁ ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ସବୁ ଅଛି। ତ ଏଇ ହେଉଛି କଥା। ଆଉ ପୁରା ବଢ଼ିଆ ବଢ଼ିଆ ଜିନିଷ। ଅଧା ଜିନିଷ ବି ଏକା ବନ୍ଦ ହେଇଯାଇଛି, କାରଣ ବର୍ଷା ବହୁତ ଜୋରେ ହେଇଛି। ତମେ ଦେଖିପାରୁଥିବ ଚାରିଆଡ଼େ ପୁରା ବୋବାଲ ବୋବାଲ ଜାଗା। ସେଠି ଲେମନ୍ ଟି ବିକୁଛନ୍ତି, ସେଠି ଆମର କିଛିଟା ଛୁଆ ବସିଛନ୍ତି ଦୋଳିରେ, ତମେମାନେ ଦେଖିପାରୁଥିବ। ପୁରା ଟିପିକାଲ ବ୍ଲଗିଂ ଗୋଟେ ଆମର ଆଜି ହେବ ଯେ ଆମର ଆଉ ଗୋଟେ, ଆଉ ସେଇଟା ହେଉଛି ଆମର ବ୍ରେକ୍ ଡ୍ୟାନ୍ସ। ତ ବ୍ରେକ୍ ଡ୍ୟାନ୍ସ ନା ଡିସ୍କୋ ଡ୍ୟାନ୍ସ କ'ଣ କହୁଛନ୍ତି? ଆଗରୁ ତ ବ୍ରେକ୍ ଡ୍ୟାନ୍ସ ଥିଲା, ଏବେ ଯେ ନାଁ ଚେଞ୍ଜ କରିଦେଇଥିବେ। ତ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ, ସେଇଟା ହେଉଛି ଆମର ରାମ, ବୁଝିପାରିଲ? ଏଇଟା ମେନ୍ ଜିନିଷ। ହଁ, ଏଇଟା 60 ଟଙ୍କା କରିସାରିଲେଣି ନା, 30 ଟଙ୍କା 40 ଟଙ୍କା ଥିଲା। ଆଉ ସେଇଟା ହେଉଛି ଆମ ରାମ। ଆଉ ରାମରେ ଯିଏ ବସିବ ତୁମେ ଆସିପାରିବ, କାରଣ ରାମର ଦୋଳି ତ ନାହିଁ। ଆଉ ଏ ଦୋଳି ସେ ଛୋଟିଆଟାରେ ଅଛି, ମାନେ ଛୋଟ ରାମଦୋଳିରେ ଦୋଳି ଅଛି, ଉପର ବଡ଼ ରାମଦୋଳିରେ ଖାଲି ରାମ ଅଛନ୍ତି। ତୁମେ ତାଙ୍କୁ ଦେଖିବ, ତାପରେ ଏଇଠି ତଳେ ଆସି ବସିବ, ନହେଲେ ଡିସ୍କୋ ଡ୍ୟାନ୍ସରେ ବସିବ। ମାନେ ଡିସ୍କୋ ଡ୍ୟାନ୍ସଟା ବି ମାନେ ଛୁଆବେଳେ ଗୋଟେ ଇମୋସନ୍। ତୁମେ ବସିବ, ସେ ଘୁରେଇ ଦେଉଥିବ, ତୁମର ବାନ୍ତି ବାହାରୁଥିବ, ତୁମ ବାନ୍ତି ଯାଇ ତା ମୁହଁରେ ପଡ଼ୁଥିବ, ମାନେ ଅଲଗା ପ୍ରକାର ସେ ଗୋଟେ ମଜା। ଏମିତି ଏମିତି ସଟିକିରି ଘୁରେଇ ଦେବ, ତୁମେ ଖାଇ ଖାଇ ତ ଭକ୍କିନା ବାନ୍ତି କରିବ, ତା ମୁହଁରେ ପଡ଼ିବ, ମାନେ ଅଲଗା ପ୍ରକାର ଗୋଟେ। ମାନେ ଏଇଟା ଯାହାହେଲେ ବି ରହିବା କଥା। ମାନେ ତୁମେ ସେଇଠି ବାନ୍ତି କରିଦେଲ, ଖାଇବା ହଜମ ହେଇଗଲା, ତାପରେ ଆଉଥରେ ଯାଇକି ପୁଣି ଖାଇଦେଲ। ତ ହଁ, କାଇଁ କେଉଁଠି ଉଡ଼ୁଛି, କେଉଁଠି ଉଡ଼ୁଛି ବି? ହଁ, ମାନେ ଉଡ଼ିବା ପାଇଁ। ଓ, ସେ ଉପରଟା ବି ବୁଲିବ। ତ ଏ ପଙ୍ଖାଟା ବି ଆମକୁ ଜଣା ନାହିଁ, हेलीकॉप्टर को पंखा पता है कि ये घर का फैन है, ହେଲା ଏ ସରି, ଆମକୁ पता है कि ये घर का फैन है, हेलीकॉप्टर को थोड़ी पता है ये घर का फैन है। ତ ଏଇ ହେଉଛି କଥା। ଆଉ ତ ଫ୍ୟାନ୍ ଫ୍ୟାନ୍ ପୁରା ଲାଗିକି ଆମର ଗେର୍ ଗେର୍ ହେବ। ଆଉ ଏମାନେ ସବୁ ଚାହିଁବେ ହେବାକୁ। ଆଉ ସବୁ ତୁମେ ଖାଇବାକୁ ଚାହୁଁଥିବ, ଏଠି ସବୁ ପ୍ରକାରିଆ ଖାଇବା ଆଇଟମ୍ ଗୁଡ଼ା ଅଛି। ଆଉ ଏପଟରେ ଆମର ସବୁ ଦୌଡ଼ା ଦୌଡ଼ି କରୁଛନ୍ତି ଆମ ଛୁଆ ଗୁଡ଼ା। ନାଇଁ ନାଇଁ, ଜମ୍ପ ମାରୁଛନ୍ତି। 10 ଟଙ୍କା ଦେଇକି ନାଚିବାକୁ ବହୁତ ଇଚ୍ଛା, କିନ୍ତୁ ଆମେ ନାଚିଲେ ଏଇଟା ଭାଙ୍ଗିଯିବ, ଗଳି ପଡ଼ିବ, ତ ସେଥିପାଇଁ ଆମେ ଏଠି ନାଚୁନାହୁଁ। କିନ୍ତୁ ନାଚିବାକୁ ବହୁତ ଇଚ୍ଛା ନୁହଁ। ତ ଏଇଟା ତ ତୁମେ ଯାହାହେଲେ ବି ଆସିବ, ମାନେ ଏଇଠି ଟିକେ ଆମର ମଥୁରା କେକ୍ଟା ଟିକେ ଟ୍ରାଏ କରିବ। ଆମର ମାନେ ଏଠି ହଉ କିମ୍ବା ଆମର ବାଲିଯାତ୍ରାରେ ହଉ, ମଥୁରା କେକ୍ ଇଏ ସିଏ ଗୋଟେ ଟିକେ ଟ୍ରାଏ କରିବା କଥା। ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ସବୁ ଥୁଆ ହେଇଛି। ଅବିକା ଆମେ ଖାଇବାନି, ଖାଇଲେ ଆମେ ଭୁଲି ପାରିବାନି। ତ ଦେଖିବା କେତେ କ'ଣ ଜିନିଷ ଅଛି। ଏଇ ହେଉଛି କଥା। ସେଠି ଆମ ଦିଦିମାନେ ସବୁ ଠିଆ ହେଇଛନ୍ତି। ତାପରେ ଏପଟରେ ବି ଆହୁରି ସବୁ ଖାଇବା ଆଇଟମ୍ ଅଛି, ଏପଟରେ ବି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆଗକୁ ଟିକେ ଗଲେ ଆଉ କିଛି ଭଲ ୟୁନିକ୍ ଜିନିଷ ହେଲେ ଆମେ ସେଇଟା ସବୁ କଭର୍ କରିବା। ଅବିକା ଏଇଟା କିଛି କଭର୍ କରିବାନି। ଆଉ ଦେଖିବା କ'ଣ ଆଉ ୟୁନିକ୍ ଜିନିଷ ଆଗକୁ କ'ଣ ସବୁ। ଅଧା ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଇଛନ୍ତି ବଙ୍କ ମାରିକି, ବୁଝିପାରିଲ ତ? କ୍ୟାମେରା ଟିକେ ନା ତାଙ୍କ ଆଡ଼ୁ ବୁଲେଇଲା ମାନେ ସେ ସଟ୍ ସଟ୍ ମୁହଁ ଘୋଡ଼େଇ ଦେଇକି, ମାସ୍କ ଲଗେଇ ଦେଇକି ପୁରା ମୁଣ୍ଡ ତଳକୁ କରିଦେଉଛନ୍ତି। ଏଇ ହେଉଛି କଥା। ଆଉ ଆମର ମଥୁରା ଚପ୍ କ'ଣ ହେଇଛି?
ବାଲ୍ଟି ଧରୁଛି ଏକ ତ ଯାହା ପାଣି ଅଛି ସେ ଆହୁରି ପକେଇ ଦଉ ପାଣି କରୁଛି।
ମାନେ ବାଲ୍ଟିରେ ପାଣି ଛାଟୁଛି ଆହୁରି, ସତରେ ସବୁ ପାନି ପାନି ହେଇ ଗାଧେଇବ। ଆଉ ତ ଏଇଠି ଆମ ଦିଦିମାନେ ପୁରା ପାଣି, पापा की परियाँ पानी में तैर रही हैं, तैर रही हैं। ତ ଏଇ ହେଉଛି କଥା। ମାନେ ଅଧା ଛୁଆ, ମୁଁ କହୁଛି ଅଧା ଛୁଆ ଯିଏ ଆଇଛନ୍ତି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁମାନେ ସବୁ ଆଇଛନ୍ତି କି ପୁଅ ଝିଅ ଯେଉଁମାନେ ସବୁ ଆଇଛନ୍ତି, କ୍ୟାମେରା ଟିକେ ଗଲା ମାନେ ସେ ସଟ୍ ସଟ୍ ଏମିତି ଘୋଡ଼େଇ ହେଉଛନ୍ତି, ଘୁଙ୍ଗଟ ପୁରା ପକେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ। ମେଲିୟନକୁ ଦେଖ, ଚେମେଲିୟନ ସେଇଠି ମାନେ କ'ଣ କହିଲ, ଏଇ ଯେଉଁ ଚୁଟି ରଙ୍ଗୀନ କରୁଛନ୍ତି, ମାନେ ତାଙ୍କୁ ଦେଖିଲେ ହିଁ ମାନେ ଗୋଟେ ମନରେ ଗୋଟେ ଭାଇବ୍ ଆସିଯାଉଛି। ହଁ, ଆମ ଛାପରି ଏଇଭଳିଆ ପୁରା ଟୋନ୍ ପୁରା ଆଉଛି ଗୋଟେ ମାନେ ପୁରା। ତ ଏଇ ହେଉଛି ଦେଖ, ଏଇ ମାନେ ପୁରା ବଡ଼ ଦହିବରା ଆଳୁଦମ। ଆମର କଟକର ଜାନ୍ ସବୁ ଏଇପଟରେ ଗୋଟିଏ ଜାଗାରେ ଅଛନ୍ତି। ଦହିବରା ଆଳୁଦମ, ଦହିବରା ଆଳୁଦମ, ଦହିବରା ଆଳୁଦମ, ଦହିବରା ଆଳୁଦମ। ତାପରେ ଏପଟରେ ସବୁ ଖାଇବା ପିଇବା ଦେଖ, ଗୋବର ଚା, ସ୍ୱାଦିଷ୍ଟ କୁଲଫି, ଇଏ ସିଏ, ଏଇଠି ପୁରା ହଜାର ପ୍ରକାର ଜିନିଷ ଅଛି, ତମେ ଦେଖିପାରୁଥିବ। ଏପଟଟା ପୁରା ଖାଇବା। ଫିସ୍ ଫାଷ୍ଟ ଫୁଡ଼୍ କ'ଣ ଗୋଟେ ସେଠି ଅଛି, ସେଇଟା ଯାଇ ଦେଖିବା। ତାପରେ ଦାର୍ଜିଲିଂ ମୋମୋ, ମୋମୋଜ, ଏମିତି ସବୁ ପୁରା ଭରା ଖାଇବା ଆଇଟମ୍ ପୁରା ଭରା। ଏଇଟା ଅଛି ଆମର ଫିସ୍ ଫାଷ୍ଟ ଫୁଡ଼୍। ତାପରେ ଏଇଟା ମୋମୋଜ, ମୋମୋଜ, ମାଛ ଆମ୍ବିଳ। ଓହୋ, ମାଛ ଆମ୍ବିଳ ଆମର ଯେଉଁ ଶଙ୍କରପୁରର ଫେମସ୍ ଆଇଟମ୍ଟା। ହଁ, ଲେଖା ହେଇଛି ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ। ଏଗୁଡ଼ା ସବୁ, ସେଇଟା ସବୁ କ୍ଲୋଜ୍ ଲୁକ୍ ନେଇ ନେବା। ଆମେ ଏଠି ଦେଖିଥିଲେ ଆମର କେଉଁଠି ତୋଷାଳିରେ ଦେଖିଥିଲେ କି ସବୁ ମାନେ ମୁଣ୍ଡ ଖରାପ ରେଟ୍ ଥିଲା ଖାଇବା ଜିନିଷ, ବୁଝିପାରିଲ? ଏଠି ବି ଟିକେ ଖାଇବା ଜିନିଷ ଦେଖିବା ଆମେ। ଭାଇ, ପାର୍ଥକ୍ୟ କିଛି କରିବାନି। ରେଟ୍ ଅଧିକ ମାନେ ଆମେ ଖାଇବୁନି, ତମେ ବିକୁନ ଅଧିକରେ ଆମେ ଏଠୁ। ଏଇ ହେଉଛି କଥା। ନାଇଁ, ଲୋକ ଖାଇବେ, ଲୋକ ଖାଇବେ, କିନ୍ତୁ ରେଟ୍ ବେଶୀ ଅଧିକ ହେଲେ ଗୋଟେ ଟିକେ ଏକ୍ସଟ୍ରିମ୍ ହେଇଗଲେ ଖାଇବାକୁ ଇଚ୍ଛା ହେବନି। ମାନେ ତାପରେ ହେଉଛି କ'ଣ କହିଲ, ମାନେ ଏଥର ଟିକେ ଅଧିକ ପକେଇଛନ୍ତି, ମାନେ ଏଥର ଟିକେ ଅଧିକ ଷ୍ଟଲ୍ ପଡ଼ିଛି, ମାନେ ଟିକେ ଅଧିକ ଅଧିକ ସବୁ ଜିନିଷ ଅଛି। ମାନେ ଯେହେତୁ ବାଲିଯାତ୍ରାରେ ଟିକେ ଲୋକ ମିସ୍ କରିଛନ୍ତି, ମାନେ ପୁରା ବାଲିଯାତ୍ରାର ଗୋଟେ ଭାଇବ୍ ତୁମକୁ ଟିକେ ଆଜି ମିଳିଯିବ, ମାନେ ପୁରା ବାଲିଯାତ୍ରା ଭଳିଆ ଲାଗିବ। ଖାଲି ଆଜି ବର୍ଷାଟା ହେଇଯାଇଛି ବୋଲି ମାନେ ଲୋକ ଟିକେ କମି ଯାଇଛନ୍ତି। ଲୋକ ଯେତେବେଳେ ଅଧିକ ହେଇଯିବ, ତମେ ଦି ମାନେ ଟିକେ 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 ବାଟ ଚାଲୁଥିବ ତ ତୁମକୁ ମାନେ ମଜା ଆସିଯିବ, ଗୋଟେ ଅଲଗା ପ୍ରକାର ଲାଗିବ। ଏବେ ଯଦି ଲୋକ ନାହାନ୍ତି, ତମେ ଫାଙ୍କାରେ ଫାଙ୍କାରେ ବୁଲୁଛ, ସେଥିପାଇଁ ଟିକେ ଭଲ ଦେଖାଯାଉନି। ଆଉ ତ ଏଇ ହେଉଛି କଥା। ରଶ୍ମିକୁ ଆମେ ଫୋନ୍ କରିଦେଇଛୁ, ରଶ୍ମି ଅବିକା ଜଷ୍ଟ ଆସୁଛି, ଆସିଲା ପରେ ଆମେ କଥାବାର୍ତ୍ତା ହେବା। ତ ଏମିତି ବୁଲୁଥିଲୁ ତ ଭାଇମାନେ ଟିକେ ଦେଖା ହେଇଗଲେ। ଆଉ ଭାଇ, ତମ ନାଁ କ'ଣ?
ଶୁଭ୍ରାଂଶୁ।
ଶୁଭ୍ରାଂଶୁ। ତମର?
ଆଶୀର୍ବାଦ।
ଆଉ କେବେଠାରୁ କ'ଣ ଦେଖୁଛ ଆମର?
ଆମେ ହେଇଯିବ ବର୍ଷ ଭଳିଆ ଆଉ।
ବର୍ଷ ଭଳି ହେଇଗଲାଣି ନା?
ସବସ୍କ୍ରାଇବ୍ ସବୁ।
ତ ଆଉ ଦୁଇଟା ଚ୍ୟାନେଲ୍ କରିଛ ନା ଗୋଟେ ଚ୍ୟାନେଲ୍ କରିଛ, କୁହ ଆଗେ?
ଆମେ ଗୋଟିଏ କରୁଛୁ।
ଗୋଟେ। ଆର ଚ୍ୟାନେଲ୍ ବିଷୟରେ ଜାଣିନ?
ନା।
ଏଇଟା ଯାହା ବିଷୟରେ ପଢ଼ିବ ତମେ ସେଇଟା ଜାଣିନ?
ନା।
ଏଇଟା କୋଉଥିରେ ପଢ଼ିବ କହିଲ?
କୋଉଥିରେ?
ଜେନାବାବୁ ବ୍ଲଗ୍ସରେ ପଢ଼ିବ।
ଓହୋ।
ଫନି ବ୍ଲଗର ସବସ୍କ୍ରାଇବ୍ କରିଛ? ମେନ୍ ଜେନାବାବୁ ବ୍ଲଗ୍ସ ସବସ୍କ୍ରାଇବ୍ କରିବ ନା। ତ ଭାଇମାନେ ଆମର ଫାର୍ଷ୍ଟ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେଇଛନ୍ତି, ସେକେଣ୍ଡ ଚ୍ୟାନେଲ୍ କର କର, ଜଲ୍ଦି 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 ଜଲ୍ଦି। ଫୋନ୍ ବାହାର କରି ମାନେ ସାଙ୍ଗେ ସାଙ୍ଗେ ଜେନା ବାବୁ ବ୍ଲଗ୍ସ ଲେଖାଇଥିବ, କରିବ। ମାନେ ଦେଖିପାରୁଛ ତ ମୁଁ ମାନେ କେତେ ମାର୍କେଟିଂ ଷ୍ଟ୍ରାଟେଜି ଆପ୍ଲାଏ କରୁଛି। ସାଙ୍ଗେ ସାଙ୍ଗେ ଛୁଆମାନେ ମୋତେ ଦେଖା ହେଲେ ମାନେ ମୋତେ ମାର୍କେଟିଂରେ ରଖିବ, ମୁଁ ସାଙ୍ଗେ ସାଙ୍ଗେ ଗାଣ୍ଟି ଦେବି ପୁରା ଇନଷ୍ଟାଣ୍ଟଲି ଦୁଇଟା ସବସ୍କ୍ରାଇବର।
ଦିଟା
ଦେଖ, ମାନେ ମୁଁ ବାଧ୍ୟ କରିକି ତାଙ୍କୁ କରାଉଛି, ମୁଁ କରିବ ଏଠୁ ଯିବ, ନହେଲେ ଯାଇପାରିବନି। ବାସ୍, ମୋ ଚ୍ୟାନେଲ୍ ଆଇଲା। ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତ ଏଇ ହେଉଛି କଥା, ଭାଇମାନେ ସବସ୍କ୍ରାଇବ୍ କରି ଯିବେ। ଆମର ଲେଖା ହେଇଛି କ୍ଷୀର ପୋଡ଼ ପିଠା, ବୁଝିପାରିଲ? ଆଉ ସେଠି ଆମ ରୋଜି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ମୁଁ ସେୟା ଭାବିଲି, ମୁଁ କହିଲି କ'ଣ ଜାଗାଟା ଦେଖିଲା ଭଳିଆ ଲାଗୁଛି, ମାନେ ରୋଜି ମ୍ୟାଡ଼ାମକୁ ଦେଖିଲା ଭଳିଆ ଲାଗୁଛି। ତ ଏଇଠି ଯିଏ ଚାହିଁବ, ରୋଜିସ୍ କିଚେନ୍ ଚାରିଆଡ଼େ ଆସିଯାଏ। ମାନେ ତୋଷାଳି ମେଳା ହେଲେ ବି ରୋଜିସ୍ କିଚେନ୍, ଆଉ ଆମର ବୈଶାଖୀ ମେଳା ହେଲେ ବି ରୋଜିସ୍ କିଚେନ୍, ଆଉ ନର୍ମାଲ୍ କିଛି ହେଲେ ବି ରୋଜିସ୍ କିଚେନ୍। ତ ଭଲ ଜିନିଷଟା ଏଇଟା, ଭଲ ଜିନିଷ। ତୁମେ କ୍ଷୀର ପୋଡ଼ା ପିଠା ଇଏ ସିଏ ସବୁ, କ୍ଷୀର ପୋଡ଼ା ପିଠା ତାଙ୍କର ମେନ୍ ଫେମସ୍। ତ ତୁମେ ଯାଇ ସେଠି ଟେଷ୍ଟ କରିପାରିବ ସଭା ଲାଷ୍ଟ ଆଡ଼କୁ, ଆଉ ଆମର ବାଲିଯାତ୍ରା ପଡ଼ିଆର ସଭା ଲାଷ୍ଟ ଆଡ଼କୁ। ଆଉ ମାନେ ଅବିକା ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁ ଆମର ମେନ୍ ଟ୍ରେଣ୍ଡଟା କ'ଣ କହିଲେ, ମଦର୍ସ ଡେ, ବୁଝିପାରିଲ? ତ ଯୋଉ ଟଙ୍କା ତା ମଦରକୁ ନେଇ ଡେ କରିବାକୁ ଯାଇଥିଲା, ମାନେ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲା, ସିଏ ଏବେ ଫୋନ୍ ମାରୁଛି, ମୁଁ ଟିକେ କଥା ହେଇଯାଏ। ତ କହିବା କଥା କି ଯେଉଁମାନେ ସବୁ ମଦର୍ସ ଡେ ସେଲିବ୍ରେଟ୍ କରୁଛ, ସେଟା କରିବା କଥା, ଭଲ କର। କିନ୍ତୁ ଆମର କ'ଣ କହିଲ, ମାନେ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିବୁ ମାନେ ମୋ ମମି କହିବ, କୋଢ଼ିଆ ଟୋକା, କେଉଁଠି କରିଥିଲ, ମୋ ମୁହଁକୁ ଅନଉନଥିଲୁ, ଅବିକା କ'ଣ ଆସି ମୋତେ କହୁଛୁ ଇଏ? ନା ନା, ମୁହଁକୁ ଅନଉନଥିଲୁ କହିବନି, କହିବ କେଉଁଠି କେବେ ତୋର ପ୍ରେମ ଉଛୁଣୁନଥିଲା, ଆଜି ଗୋଟେ ଦିନ ତ। ମାନେ ମୋ ମମି କ'ଣ କରେ, ଡାଇରେକ୍ଟ ସେ ମୁହଁରେ ପୁରା ଶୁଣେଇଦେବ ହେଲା। ମାନେ ମୁଁ କହିବି, ମମି, ହାପି ମଦର୍ସ ଡେ, ସିଏ ଆମର ଢୋକିନା ଗୋଟେ ପକେଇବ, କହିବ ଆଗରୁ ତ ମନେ ପଡ଼ୁନଥିଲା, ଅବିକା ଭାରି ମଦର୍ସ ଡେ ମନେ ପଡ଼ୁଛି ତୋର। ତ ମାନେ ସେଗୁଡ଼ା ଆମ ଭଳିଆ, ମାନେ ଆମ ପାଇଁ ସେଇଟା ଗୋଟେ ଖୁସି, ଆଉ ଯେଉଁମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ତାଙ୍କ ପାଇଁ ସେଇଟା ଗୋଟେ ଖୁସି। ତ ଦୁଇଟା ଯାକ କରିବା କଥା। ଆମେ ଜମା ବି କହିବାନି କି ଯିଏ ସେଲିବ୍ରେଟ୍ କରୁଛନ୍ତି ସେ ମୂର୍ଖ, ଆଉ ଯିଏ ସେଲିବ୍ରେଟ୍ କରୁନାହାନ୍ତି ସେ ବଦର ଲୋକ। ତ ଯାହା ଇଚ୍ଛା, ଯାହା ମାନେ ଯାହା ଇଚ୍ଛା ସେଲିବ୍ରେଟ୍ କରିବାକୁ ତୁମେ ସେଲିବ୍ରେଟ୍ କର, ଯାହା ଇଚ୍ଛା ଏଇ ମୋ ଭଳିଆ 20 ଟଙ୍କା ଶୁଣିବାକୁ ତୁମେ ବି ସେ କଥା କହିକି 20 ଟଙ୍କା ଶୁଣିପାରିବ ଆରାମସେ, କି ଜାବଡ଼ା ଫାବଡ଼ା ବି ବସିପାରେ, ତ କିଛି ଠିକ୍ ଠିକଣା ନାହିଁ। Horse face boy is here. ଆଉ ରଶ୍ମି, ଆଜି କ'ଣ ଖାଇବ କୁହ?
କିଛି ଖାଇବିନି ଶଳା, ଗାଡ଼ି ଉଡ଼େଇ
ଓ ୱାଓ, ଓ ୱାଓ, ଓ ୱାଓ। ଆଉ କିଛି?
କଣ୍ଟ୍ରୋଭର୍ସି ହେଇକି ଆସିଲା ଟିକେ।
କଣ୍ଟ୍ରୋଭର୍ସି କରିଦେଲ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସିଟେ କରିଦେଲ। କ'ଣ କଲ, କ'ଣ କଲ, କ'ଣ କହିଲ? ତାକୁ ବେ କହିଦେଇ ପଳେଇ ଆଇଲ, ଏ ଯା ବେ କହି ପଳେଇ ଆଇଲ ନା କ'ଣ? ତମେ ଆଉ କ'ଣ କଣ୍ଟ୍ରୋଭର୍ସି କରିପାରିବ?
କଣ୍ଟ୍ରୋଭର୍ସି ସେଇଟା କହିହବନି, ଫ୍ୟାମିଲି ଫ୍ରେଣ୍ଡଲି।
ଓହୋ, ମାନେ ତମ ମାନେ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ କ'ଣ ତମେ ଏମିତି ବୁଲୁଛ କାହିଁକି? ମାନେ ରାମଦୋଳିରେ ବସିକି ଆଇଥିଲ, ଝୁଲୁଛ, ବୁଝିପାରୁନ? ହଁ, କ'ଣ କଣ୍ଟ୍ରୋଭର୍ସି କାହା ସାଙ୍ଗେ କରୁଛ?
କିଛି ନାହିଁ, ଗୋଟେ ଲୋକ, ଗୋଟେ ଅଭଦ୍ର ଲୋକ ସରି କହି ପଳେଇ ଆଇଲା।
ମାନେ ବହୁତ ବଡ଼ ଭୋକିଲା ସିଏ, ବୁଝିପାରିଲ? ବହୁତ ବଡ଼ ଭୋକିଲା ସିଏ। ଦେଖୁଥିବ ମୋ ମୁଡ଼ଟା ଟିକେ ଅଫ୍ ଅଛି, ଜେନୁଇନଲି ଅଫ୍ ଅଛି, କାରଣ ଜୀବନ ମୋ ସାଙ୍ଗରେ କରିଛି ପ୍ରାଙ୍କ। ମୁଁ ଡିସକ୍ଲୋଜ୍ କରିବିନି, ହେଇଯାଇଛି ଗୋଟେ ପ୍ରାଙ୍କ ମୋ ସାଙ୍ଗରେ, ଆଉ କ'ଣ କହିବି। ବ୍ଲଗ୍ ସୁଟିଂରେ ଟିକେ ଆମର ମାନେ ଟିକେ ଟାଇମ୍ ପଳେଇଥିଲା। ତ ଅବିକା ଆମେ ଯିବା ଦେଖିବା ବାକି ବାଣିଜ୍ୟ କାମ, କାରୁକାର୍ଯ୍ୟ, ବାଣିଜ୍ୟ, ମୁଁ କ'ଣ କହିଦେଉଛି ଓଡ଼ିଆରେ ମୁଁ ବୁଝିପାରୁନି ହେଲା। ତ ଯାହା ବି ସେଠି କ'ଣ ନୂଆ ନୂଆ ଷ୍ଟଲ୍ ପଡ଼ିଛି, ଆମେ ସେଇଟା ସବୁ ଦେଖିବା। ତ ଚାଲ। ଆଉ ରଶ୍ମି ଭାଇଙ୍କର ଗୋଡ଼ ଜବାବ ଦେଇଦେଲା, କହିଲା ବେ ନା, ସେତିକି ଚାଲ, ବହୁତ ଚାଲିଲୁ।
ଔକାତ ନାହିଁ।
ଔକାତ ନାହିଁ ତୋର, ସେତିକି ଚାଲ ବେ। ବେ ନା ବେ, ତୁ ଚାଲି ପାରିବୁନି ବେ, ଯା ଘରକୁ ଯା। ତ ରଶ୍ମି ଭାଇ, bye. See you.
After tomorrow, after.
See you on Sunday when we will go to, when we are planning a trip to somewhere. So see you on Sunday. Get lost. ସବୁ ଆମର ଶାଢ଼ୀ ଫାଢ଼ୀ ସବୁ ଆଇଟମ୍ ଗୁଡ଼ା ଅଛି। ଏପଟେ ଶାଢ଼ୀ, ସେପଟେ ବୋଧେ ଧୋତି ଫୋତି ଶୁଖିଛି କି କ'ଣ? ନାଇଁ, ବେଡ଼ସିଟ୍ ଶୁଖିଛି। ତ ଏପଟରେ ଶାଢ଼ୀ, ବେଡ଼ସିଟ୍, ତାପରେ ଏପଟରେ କିସମିସ୍ ଫିସମିସ୍ ମିଳୁଛି, ତମେ ନେଇପାରିବ। ତାପରେ ଏପଟରେ ଅଛି ସବୁ ପ୍ରକାରିଆ ଆମର କପ୍ ଫପ୍, ଇଏ ସିଏ ସେଇ ସବୁ କାଇଣ୍ଡ ଅଫ୍ ଆଇଟମ୍ ଗୁଡ଼ା। ତାପରେ ଏପଟରେ ଆମର ଜୁଏଲାରୀ ଆଇଟମ୍, ଏପଟରେ ବାକି ସବୁ ଶାଢ଼ୀ ଫାଢ଼ୀ, ଏଇ ତ ସବୁ ଆଇଟମ୍। ଏଇ ଆଇଟମ୍ ଗୁଡ଼ା ମୁଁ ଦେଖୁଛି କି ମାନେ ଏଠି ମାନେ ବହୁତ ଅଛି। ଆମେ ଏଇ ସେଟଅପ୍ଟା ଗୋଟେ ସେପଟରେ ଦେଖିଥିଲେ। ହଁ, କ'ଣ କହୁଛୁ?
ନାଇଁ।
ଏଇ ସେଟଅପ୍ଟା ଗୋଟେ ଆମେ ସେପଟରେ ଦେଖିଥିଲେ, ସେଇ ସେଟଅପ୍ ଗୋଟେ ଏପଟରେ ବି ଅଛି। ଏପଟେ ତ ଖାଲି ଶାଢ଼ୀ ଆଉ ଆପଣମାନେ ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ ଇଏ ସିଏ। ତ ସେପଟରେ ଆମର କିଛି କାମ ନାହିଁ। ମମି ସହିତ ଆଇଥିଲେ ମୁଁ କ'ଣ ଦେଖେଇଥାନ୍ତି? ଟୋକା ପୁରା ଆମ କଥା ବୁଝି ଯାଉଛି। ତ ଏଇ ହେଉଛି କଥା। ଆଉ କାହିଁକି ଯିବା, ସେଇଟା ବି ଠିକ୍ କଥା। ଗୁଡ଼ା ବଡ଼ ନାଇଁ, ଆଉ ପାନ ଆଇଟମ୍ ଗୁଡ଼ା ଏଠି ସବୁ ଅଛି। ଆଉ ତାପରେ ଚାଲ ଆମେ ଟିକେ ଆଗକୁ ଯିବା। ଏପଟେ ସବୁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଆଇଟମ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏପଟେ ପୁରା ସାର୍ଟ ଫାର୍ଟ ମିଳୁଛି, ମାନେ ଆଠରୁ ଭଲ ସାର୍ଟ ତୁମେ କେଉଁଠି ଦୁନିଆରେ ପାଇବନି। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆମେ ସୁଇମିଂ ପୁଲ୍ ଭିତରେ ୱାନ୍ସ ଅଗେନ୍, ତ ଏଠୁ ସେପଟକୁ ଯିବାକୁ ପଡ଼ିବ। ତ ଆମେ ଆସିଗଲୁ ସକ୍ସେସଫୁଲି। ଆଉ ଏଠି ନାଇକା ଫାଇକାର ସବୁ ଆମର ମାନେ କ'ଣ ଏଠି ସବୁ ବ୍ୟୁଟି ପ୍ରଡ଼କ୍ଟସ୍ ତୁମେ ସବୁ ଦେଖିପାରିବ। ଏଠି ସବୁ ବ୍ୟୁଟି ପ୍ରଡ଼କ୍ଟସ୍ ସବୁ ଅଛି, ଆମର ସବୁ ଗର୍ଲି ଷ୍ଟଫ୍। ତ ଗର୍ଲି ଷ୍ଟଫ୍ ମାନଙ୍କ ପାଇଁ ପୁରା ହେଭେନ୍ ଜିନିଷ, ମାନେ ପୁରା ଏକ୍ସଟ୍ରିମଲି ଭଲ ଲାଗୁଛି କି ବହୁତ ଲୋକ ଆସୁଛନ୍ତି, ମାନେ ଫଟୋ ଫଟୋ ଉଠାଉଛନ୍ତି, ମାନେ ଖୁସି ଲାଗୁଛି ପୁରା। ହଁ ଭାଇ, ଜେନା ବ୍ଲଗ୍ସ ଆଜ୍ଞା। ଏଇ ଜଣେ ଆମର ଆଉ ଜଣେ ଭାଇ ହେଲେଣି। ହଁ ଭାଇ, ଆସ, ଟିକେ ବାଁ ହାତ ଟିକେ ଦେଇଦିଅ। ଆରେ ଭାଇ, ଧନ୍ୟବାଦ। ତା ମେନ୍ ଚ୍ୟାନେଲ୍ ବିଷୟରେ ଜାଣିନ ବୋଧେ? ଫନି ବ୍ଲଗର ତା ମେନ୍ ଚ୍ୟାନେଲ୍ ଆଉ ଜାଣିଛ? ହଁ, ଭିଡ଼ିଓ ଫୁଡ୍। ତ ସେ ଜେନା ବାବୁ ଦେଖିଛନ୍ତି ଆଉ ତ ଜେନା ବାବୁ ଦେଖିକି କହିଛନ୍ତି। ଆଉ କିଏ ଅଛନ୍ତି ତମ ସାଙ୍ଗରେ?
ଆମ ସେଇ ଗୋଟେ ଭାଇ ଅଛନ୍ତି।
ଓହୋ।
ସାଙ୍ଗମାନେ ସେପଟେ ଯାଇଛନ୍ତି।
ଅଛନ୍ତି। ଆଉ ମାନେ କନଫର୍ମ କରୁଥିଲ କି ମୁଁ କି ନୁହଁ, ତାପରେ ଆସିଥାନ୍ତ ଆଉ ସେଇଆ ତ ହେଲା। ମାନେ ମୁଁ ଯେମିତିକି କହୁଥିଲି, ମାନେ ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ହେଲା, ମାନେ ସେ ଖୁସିଟା କହିହେବନି, ମାନେ ଏକ୍ସପ୍ଲେନ୍ ତ କରିହେବନି ୱାର୍ଡ଼ସରେ। କିନ୍ତୁ ମୋ ସାଙ୍ଗେ ଗୋଟେ ପ୍ରାଙ୍କ ହେଇଛି, ମୋତେ ଭାରି ଦୁଃଖ ଲାଗେ। ସୁନ୍ଦର ଦେଖାଗଲା, ମୁଁ ସେଥିପାଇଁ ଆଇଲି। ଆର୍ଟିଫିସିଆଲ ଗୁଡ଼ା, କିନ୍ତୁ ଆର୍ଟିଫିସିଆଲ ହିଁ ଭଲ ଦେଖାଯାଏ ନା, ତେଣୁ ରିଏଲ୍ ଗୁଡ଼ା ଭଲ ଦେଖାଯାଏନି। ଭଲ ଦେଖାଯାଏ କିନ୍ତୁ ରିଏଲ୍ ଗୁଡ଼ା ସତେଜ ସତେଜ ରୁହେନି। ଆଉ ଗୋଟେ ଦିନ ପାଇଁ। ଏତେ ବୁଦ୍ଧି କୋଉଠୁ ଆଣୁଛୁ ବେ ତୁ? ଏତେ ବୁଦ୍ଧି କୋଉଠୁ ଆଣୁଛୁ? ଯା ହେଲା। ଆଉ ତ ଏଇ ହେଉଛି କଥା। ଆମ ନାଲିଆ ଦିଦି ଭଲ ଦେଖାଯାଉଛନ୍ତି, ଛାଡ଼ ଟିକେ ବୁଲେଇ ଦେବା। ତ ଏପଟରେ ଆମର ବେଡ଼ସିଟ୍, ତକିଆ ଖୋଳ ହେରିକା ସବୁ ଅଛି। ଆଉ ତାପରେ ଏପଟରେ ଆଉ କ'ଣ ଅଛି? ଏପଟରେ ଫିକ୍ସ ରେଟ୍ 100 ଟଙ୍କା ଅଛି। ସେଠି ଗୋଟେ କଲଚରାଲ ପ୍ରୋଗ୍ରାମ୍ ହେଉଛି, ମୁଁ ତୁମକୁ ଲାଷ୍ଟକୁ ଟିକେ ନାକୁ ଦେଖେଇବି। ତ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଏ ବ୍ଲଗ୍ରେ କଭର୍ କରିନି। ଏଠି ପୁରା ମାଟି ଜିନିଷ ଗୁଡ଼ା ସବୁ ଅଛି, ତମେ ଦେଖୁଥିବ, ମାଟି କପ୍ ହେରିକା ସବୁ ବଢ଼ିଆ ସବୁ ଅଛି ଏଠି। ଏଠି ଶାଢ଼ୀ ଫାଢ଼ୀ ଅଛି। ତାପରେ ଏପଟରେ ଆମର ସେଇ ଶାଢ଼ୀ ଆଇଟମ୍ ପ୍ରାୟ ବହୁତ ଅଛି। ଆଉ ତାପରେ ଚାଲ ଟିକେ କଲଚରାଲ ପ୍ରୋଗ୍ରାମ୍ ଟିକେ ଅନେଇଦେବା କ'ଣ କେମିତି ହେଉଛି, ଆଉ ତାପରେ ଘରକୁ ଯିବା। ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବୁ ଆସିନ, ଜଲ୍ଦି ଆସିକି ଦେଖ। ତମେ ଘରେ ରହିଲେ ହବ? ଆସିବ ନା। ଆଉ ରାତିର ଭ୍ୟୁଟା ପୁରା ଅଲଗା ପ୍ରକାର, ତମେ ଦେଖିପାରୁଥିବ। ଏଇ ଭ୍ୟୁଟା ପାଇଁ ସମସ୍ତେ ଅଧା ଲୋକ ଆଉଛନ୍ତି କେବଳ ଏଇ ଭ୍ୟୁ ପାଇଁ। ତମେ ଦେଖିପାରୁଥିବ ସବୁ ପୁଣି ବ୍ୟାକ୍ ଟୁ ଆକ୍ସନ୍। ବର୍ଷା କମିଗଲା, ଲୋକ ପୁରା ଭର୍ତ୍ତି। ତ ତମେ ସବୁ ଆସି ଏନ୍ଜୟ କର, ମୁଁ ଚାଲିଲି ଘରକୁ। ଯେଉଁ ଜିନିଷଟା ମାନେ ରାତିରେ ପୁରା ଗୋଟେ A1 ଲାଗେନି, ପୁରା ଗୋଟେ ଘୋ ଘା ଲାଗେ। ବସିବୁ ବସିବୁ ଏତେ? ତୁ ବସିଲେ ଭାଙ୍ଗିଯିବ, ବସ। ମୁଁ ବସିଲେ ଆଗେ ଭାଙ୍ଗିବ, ତୁ ବସିଲେ ମାନେ ମୁଁ ବସିଲେ କ'ଣ, ମୁଁ ବସିଲେ ବେସ୍ ଭାଙ୍ଗିବ, ଗାଡ଼ି ଭାଙ୍ଗିଯିବ, ବାସ୍।
ବେସଟା ଭାଙ୍ଗିବ।
ଟୋକାଟା ପୁରା ମୋ ଟୋକାଟା ହେଲା। ତ ଏଇଟା ହେଉଛି, ଏଗୁଡ଼ା ହେଉଛି ଏସବୁ କଥା। ତ ସମୟ ହେଲାଣି 9ଟା, ଘରୁ ଆସିଲାଣି ଫୋନ୍, ଆମେ ଚାଲିଲୁ। ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଘରେ ବସିକି ର୍ୟାପ୍ ଅପ୍ କରିବି। ଗାଡ଼ି ପାର୍କିଂ ରଖିଥିଲୁ, ରାହୁଲ ଯେହେତୁ ହେଲମେଟ୍ ଏମିତି ରଖିଦେଇଛି, ତା ଭିତରେ ପୁରା ଓଦା ହେଇଯାଇଛି। ଏଇ ହେଉଛି କଥା। ଆଉ ରାହୁଲ ଟିକେଟଟା ଦେଖିଲି ତ ଏଇଠି 30 ଟଙ୍କା ଦେଇ ତମକୁ ପାର୍କିଂ କରିବାକୁ ପଡ଼ିବ। ଆଉ ଭଲ ଜିନିଷ, କାରଣ ଗାଡ଼ି କିଛି ହେବ ସିଧା ତଣ୍ଟି ଧରିବ। ତ ଭାଇ 30 ଟଙ୍କା ଦେଇଛି, ଭାଇ କମ୍ ହେଲାଣି। ତ ଏଇ ହେଉଛି ଜିନିଷ, ଗାଡ଼ି ରଖିଛୁ, ନେଇକି ପଳେଇବା ଆଉ ଘରେ ରହି କଥାବାର୍ତ୍ତା ହବା। ଏଠି ଟିକେ ତଡ଼କା ଆଉ ଦୁଇଟା ପନିର ତଡ଼କା, ଗୋଟେ ନାଇଁ ଗୋଟେ ପନିର ତଡ଼କା ଆଉ ଦୁଇଟା ପନିର ଚଣା। ତ ଏଇଠୁ ଆମର ଭଗବତୀ ଲଜ୍, ତ ଏଇଟା ମୋର ଫେଭରେଟ୍। ଆଉ ତ ମାନେ ମୁଁ ଖାଇବିନି, ମମି ବାପା ଖାଇବେ। ମୋତେ ଆଜି ଖାଇବାକୁ ଇଚ୍ଛା ନାହିଁ, ମୁଁ ଆଜି ପାଣି ପିଇକି ଶୋଇପଡ଼ିବି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।